ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ଜମ୍ମୁ ସୀମାରେ ସୁଡ଼ଙ୍ଗ ଜାରି। ସାମାନ୍ୟ ମୋବାଇଲ ପାଇଁ ସ୍ତ୍ରୀକୁ ନିର୍ମମ ହତ୍ୟା, ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସୁଛି ବାଜି, ବହୁମତ ଆଡ଼କୁ ମୁହାଁଉଛନ୍ତି ଜୋ ବିଡେନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବୁଧବାର ଦିନ 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଦୀପାବଳି କାରଣରୁ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ନୋଟିସ୍ ଜାରି କରିଛି। ଏହି ରାଜ୍ୟଗୁଡ଼ିକର ବାୟୁ ଗୁଣବତ୍ତା ମାନକଠାରୁ କମ୍ ଅଟେ। ଏନ୍ଜିଟି ସଭାପତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲଙ୍କ ନେତୃତ୍ୱରେ ଏକ ବେଞ୍ଚ କହିଛନ୍ତି ଯେ ଏହା ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶକୁ ପୂର୍ବରୁ ନୋଟିସ୍ ଜାରି କରିସାରିଛି। ବର୍ତ୍ତମାନ ଅନ୍ୟ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛି। ଏନ୍ଜିଟିର ସୂଚନା ଅନୁସାରେ ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ରାଜସ୍ଥାନ ସରକାର ଚଳିତ ବର୍ଷ ନିଜ ନିଜ ରାଜ୍ୟରେ ବାଣ କ୍ରୟ ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇ ସାରିଛନ୍ତି। ବିକ୍ରି ଉପରେ ରୋକ ଲଗାଇବା ନିମନ୍ତେ ଏନ୍ଜିଟି ନିକଟରେ ଏକାଧିକ ମାମଲା ଆବେଦନ କରାଯାଇଛି। ଏକ ପିଟିସନରେ କୁହାଯାଇଛି ଯେ ପ୍ରଦୂଷଣ ବୃଦ୍ଧି ଦ୍ୱାରା କରୋନା ସଂକ୍ରମଣ ହେବାର ଆଶଙ୍କା ଥିବା ଲୋକଙ୍କ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଏହା ସହ ଏହା ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ସମ୍ପ୍ରତି ଦିଲ୍ଲୀରେ ପ୍ରତିଦିନ ପ୍ରାୟ 5000 ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହେଉଛନ୍ତି ଏବଂ ଏହି ସଂଖ୍ୟା ଆଗକୁ 15,000କୁ ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆମେରିକାରେ ଘୋଷଣା ହେବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛନ୍ତି ଜୋ ବିଡେନ। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସୁଛି ବାଜି। ଆମେରିକାର ମୋଟ ଆସନ ସଂଖ୍ୟା 538 ଥିବା ବେଳେ ମ୍ୟାଜିକ୍ ନମ୍ବର 270 ରହିଛି। 264 ଇଲେକ୍ଟ୍ରାଲ ଭୋଟ ସହିତ ବହୁମତ ଠାରୁ ମାତ୍ର 6 ପାଦ ଦୂରରେ ଅଛନ୍ତି ବିଡେନ। ସେପଟେ ଟ୍ରମ୍ପଙ୍କ ଖାତାରେ 214ଟି ଆସନ ରହିଛି। ନେଭାଡା, ପେନସିଲଭେନିଆରେ ଗଣତି ଚାଲିଛି। ଏଠାରେ ଫଳାଫଳ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ଦିନେରୁ ଅଧିକ ସମୟ ଧରି ଚାଲିଥିବା ଭୋଟ ଗଣତି ପରେ ଏବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଛି। ୱିସ୍କନସିନ୍, ମିଶିଗନ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଡେନ ବାଜିମାତ କରିଛନ୍ତି। ଆଜି ନଭେମ୍ବର 5 ତାରିଖ। ଲୋନ୍ ମୋରାଟୋରିୟମ ମାମଲାରେ ବ୍ୟାଙ୍କକୁ ସୁଧ ଉପରେ ସୁଧ ରାଶି ଖାତା ଧାରକଙ୍କ ଆକାଉଣ୍ଟକୁ ଯିବ। ସରକାରଙ୍କ ଆଦେଶ ପରେ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏହି ଆଦେଶ ଦେଇଥିଲେ ଯେ ନଭେମ୍ବର 5 ପର୍ଯ୍ୟନ୍ତ ଚକ୍ରବୃଦ୍ଧି ଓ ସାଧାରଣ ସୁଧରେ ଯେଉଁ ଟଙ୍କା ଅଛି ଖାତା ଧାରକଙ୍କୁ ଫେରାଇ ଦିଅନ୍ତୁ। ପରେ ସରକାର ଏହି ବ୍ୟାଙ୍କକୁ ଟଙ୍କା ଦେବ। ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ ଅନୁସାରେ ମୋରାଟୋରିୟମ ଅବଧି ସମୟରେ ଚକ୍ରବୃଦ୍ଧି ସୁଧ ରାଶିକୁ ଗ୍ରାହକଙ୍କୁ ଫେରାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଗ୍ରାହକଙ୍କ ଖାତାକୁ ଟଙ୍କା ପଠାଇବା ଆରମ୍ଭ ହୋଇଯାଇଛି। ସରକାରୀ ବ୍ୟାଙ୍କ ତରଫରୁ ଅନୁକମ୍ପା ରାଶିର ମେସେଜ ଗ୍ରାହକଙ୍କୁ ମିଳିଛି। ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ମୋରାଟୋରିୟମ କ୍ୟାସବ୍ୟାକ୍ ରାଶି ଫେରାଇବା ଲାଗି ସମସ୍ତ ଆର୍ଥିକ ସଂସ୍ଥାକୁ ଆଦେଶ ଦେଇଥିଲେ। ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟ ସରକାର ଏହାର ଦାଖଲ ଅବଧିକୁ ମେ ଯାଏଁ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନସନଭୋଗୀମାନେ ଦାଖଲ କରୁଥିବା ଲାଇଫ୍ ସାର୍ଟିଫିକେଟ୍ ଚଳିତ ବର୍ଷ ମେ ମାସ ମଧ୍ୟରେ ଦାଖଲ କରିପାରିବେ। କରୋନା ଯୋଗୁଁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ ସୀମାନ୍ତ ଚାଡକା ସ୍ଥିତ ଏକ ଜମିରେ ମିଳିଛି ସୁଡ଼ଙ୍ଗର ସନ୍ଧାନ। ଏହି ସୁଡ଼ଙ୍ଗ ପାକିସ୍ତାନ ପଟୁ ନିର୍ମିତ ହୋଇଛି କି ନାହିଁ, ଏହା କୌଣସି ବୋରୱେଲ ପୋଲିସ ଏବଂ ବିଏସ୍ଏଫ୍ ତାର ଯାଞ୍ଚ କରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସୀମାନ୍ତରେ ତାରଜାଲି ନିକଟରେ କାହା ଅନୁମତିରେ କିଏ ବୋରୱେଲ ଖୋଳିଛି? କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଯେ କେବେ ଜମ୍ମୁ ସୀମାନ୍ତକୁ ପାକ୍ ସୁଡ଼ଙ୍ଗରୁ ମୁକ୍ତି ମିଳିବ। ଅରନିଆ ସବ୍ ସେକ୍ଟରରେ ଜିରୋ ଲାଇନର ନିକଟବର୍ତ୍ତୀ ଅଞ୍ଚଳରେ ମିଳିଥିବା ଏହି ସୁଡ଼ଙ୍ଗକୁ ପାକିସ୍ତାନ ପଟୁ ଖୋଳାଯାଇଥିବା ସନ୍ଦେହ କରାଯାଉଛି।
ପୋଲିସ ଏହାକୁ ସୁଡ଼ଙ୍ଗ ବୋଲି ସ୍ପଷ୍ଟ ନ କରିଥିଲେ ମଧ୍ୟ ଏହା ଏକ ବୋରୱେଲ ବୋଲି ମଧ୍ୟ କିଛି କହିନାହିଁ। ମାତ୍ର ଅଧିକାରୀ ସ୍ତରରେ ଯେଭଳି ତନାଘନା ଚାଲିଛି, ଏହା ଏକ ଗମ୍ଭୀର ବିଷୟ ବୋଲି ଅନୁମାନ କରାଯାଉଛି। ଏହା ଏକ ସୁଡ଼ଙ୍ଗ ବୋଲି ସ୍ପଷ୍ଟ କରିବା ପାଇଁ ଆଖପାଖ ଜମିକୁ ଜେସିବି ସାହାଯ୍ୟରେ ଖୋଳାଯିବ। ମିଳିଥିବା ସୂଚନା ଅନୁସାରେ ସେହି ସ୍ଥାନରେ କୃଷକମାନେ ଧାନ କାଟୁଥିଲେ। ସୁଡ଼ଙ୍ଗକୁ ଦେଖି ବିଏସ୍ଏଫ୍ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହି ଖବର ପାଇବା ପରେ ବିଏସ୍ଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ। ସାମାନ୍ୟ ମୋବାଇଲ ପାଇଁ ସ୍ତ୍ରୀକୁ ହତ୍ୟା କଲା ପିଶାଚ ସ୍ୱାମୀ। ଚତରା ଜିଲ୍ଲା ସଦର ଥାନା ଅନ୍ତର୍ଗତ ହାସବ ଗାଁରେ ଏଭଳି ହତ୍ୟାକାଣ୍ଡ ଚର୍ଚ୍ଚାର ବିଷୟ ପାଲଟିଛି। ମୋବାଇଲ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ଆରମ୍ଭ ହେବାରୁ ରାଗରେ ସ୍ୱାମୀ ଉମେଶ ଭୂୟାଁ ସ୍ତ୍ରୀ ଡଲି ଦେବୀଙ୍କ ବେକରେ ରସି ଲଗାଇ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।